ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ଚାଲନ୍ତୁ, ଆଜିର ଏ ସୁନ୍ଦର ସୁନ୍ଦର ପ୍ରଶ୍ନ ଉତ୍ତର ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜିର ପ୍ରଶ୍ନ ଉତ୍ତର କିଛି ବେସିକ୍ ନଲେଜ୍ ଉପରେ ମୁଁ ନେଇ ଆସିଛି ବା ସାଧାରଣ ଜ୍ଞାନ। ତ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ରାମାୟଣ କେଉଁ ଦେଶର ଜାତୀୟ ପୁସ୍ତକ? ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ। ରାମାୟଣ କେଉଁ ଦେଶର ଜାତୀୟ ପୁସ୍ତକ? Option A Thailand, option B Sri Lanka, option C Bhutan, option D Nepal. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଥାଇଲ୍ୟାଣ୍ଡ। ରାମାୟଣ ଥାଇଲ୍ୟାଣ୍ଡର ଏକ ଜାତୀୟ ପୁସ୍ତକ ବା କେଉଁ ଦେଶର ଜାତୀୟ ପୁସ୍ତକ ନା ଥାଇଲ୍ୟାଣ୍ଡର। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୀତାମାତା ଲଙ୍କାରେ କେତେ ଦିନ ରହିଥିଲେ? ସୀତାମାତା ଲଙ୍କାରେ କେତେ ଦିନ ରହିଥିଲେ? ଅପସନ୍ ଏ 435 ଦିନ, ଅପସନ୍ ବି 235 ଦିନ, ଅପସନ୍ ସି 365 ଦିନ, ଅପସନ୍ ଡି 150 ଦିନ। ୟାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 435 ଦିନ। ସୀତାମାତା ଲଙ୍କାରେ 435 ଦିନ ରହିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କମ୍ପ୍ୟୁଟରର ଆବିଷ୍କାର କେଉଁ ଦେଶରେ ହୋଇଥିଲା? କମ୍ପ୍ୟୁଟରର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A Nepal, option C Britain, option C America, option D Bharat. ୟାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ବ୍ରିଟେନ। କମ୍ପ୍ୟୁଟରର ଆବିଷ୍କାର ବ୍ରିଟେନ ଦେଶରେ ହିଁ ହୋଇଥିଲା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଧାର କାର୍ଡ଼ କେବେ ସ୍ଥାପନା କରାଯାଇଥିଲା? ଆଧାର କାର୍ଡ଼ କେବେ ସ୍ଥାପନ କରାଯାଇଥିଲା? ଅପସନ୍ ଏ 2009, ଅପସନ୍ ବି 2008, ଅପସନ୍ ସି 2011, ଅପସନ୍ ଡି 2007। ୟାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ 2009। ଆଧାର କାର୍ଡ଼ 2009ରେ ହିଁ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସର୍ବଶିକ୍ଷା ଅଭିଯାନ କେଉଁ ବର୍ଷଠାରୁ ଆରମ୍ଭ ହୋଇଥିଲା? ସର୍ବଶିକ୍ଷା ଅଭିଯାନ କେଉଁ ବର୍ଷଠାରୁ ଆରମ୍ଭ ହୋଇଥିଲା? Option A 2000, option B 2002, option C 2005, option D 2001। ୟାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2001। 2001 ମସିହାରେ ସର୍ବଶିକ୍ଷା ଅଭିଯାନ ଆରମ୍ଭ ହୋଇଥିଲା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନାଳନ୍ଦା ବିଶ୍ୱବିଦ୍ୟାଳୟର ସଂସ୍ଥାପକ କିଏ ଥିଲେ? ନାଳନ୍ଦା ବିଶ୍ୱବିଦ୍ୟାଳୟର ସଂସ୍ଥାପକ କିଏ ଥିଲେ? Option A Samudragupta, option B Kumaragupta, option C Chanakya, option D Kalidas. ୟାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି କୁମାରଗୁପ୍ତ। ନାଳନ୍ଦା ବିଶ୍ୱବିଦ୍ୟାଳୟର ସଂସ୍ଥାପକ କୁମାରଗୁପ୍ତ ହିଁ ଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିବା ପ୍ରଥମ ଭାରତୀୟ ମହିଳା କିଏ? ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିବା ପ୍ରଥମ ଭାରତୀୟ ମହିଳା କିଏ? Option A Kalpana Chawla, option B Razia Sultan, option C Bachendri Pal, option D Sucheta Kripalani. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ବଚେନ୍ଦ୍ରୀ ପାଲ। ବଚେନ୍ଦ୍ରୀ ପାଲ ହିଁ ମାଉଣ୍ଟ ଏଭରେଷ୍ଟକୁ ପ୍ରଥମେ ଚଢ଼ିଥିଲେ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।